ଆଗକୁ ନିର୍ବାଚନକୁ ନେଇ ରାଜନୈତିକ ମହଲ ବେଶ ସରଗରମ ହୋଇଥିବା ବେଳେ ପ୍ରତ୍ୟେକ ଦଳରେ ପ୍ରାର୍ଥୀ ଘୋଷଣା ମଧ୍ୟ ହୋଇସାରିଛି ଏବଂ ଆଜି ବିଜେଡିରେ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହେବାର ରହିଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ନବୀନ ନିବାସକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା। ଦୁର୍ଗା, ବିଜେଡିର ଆଜି ପ୍ରାର୍ଥୀ ତାଲିକା ଘୋଷଣା ହେବାର କାର୍ଯ୍ୟକ୍ରମ ରହିଛି, ତ କ'ଣ ଅପଡେଟ୍ ସୂଚନା କ'ଣ ରହିଛି ଦୁର୍ଗା?
କାଦମ୍ବରୀ, ଦେଖନ୍ତୁ, ଟିକେଟ୍ କସରତ ବର୍ତ୍ତମାନ ମୁଖ୍ୟ। ସବୁଠୁ ବଡ଼ କଥା ହେଇଛି ଯେ ଯେହେତୁ ଟିକେଟ୍ କସରତ ଆରମ୍ଭ ହୋଇଗଲାଣି, ସବୁ ଦଳର ଟିକେଟ୍ କସରତ ଚାଲିଛି ଏବଂ ନିର୍ବାଚନ ସମୟ ଯେହେତୁ ପାଖେଇ ଆସିଲାଣି, ନିଶ୍ଚିତ ରୂପେ ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିବ ତାରି ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି 25 ତାରିଖ ଏବଂ 26 ତାରିଖ। ତେଣୁକରି ଏଇ ଯେହେତୁ ଆଉ ହାତରେ ସମୟ କମ୍, ଆଜି 23 ତାରିଖ, ତେଣୁକରି 24 ଗୋଟେ ଦିନ ମଝିରେ ଗ୍ୟାପ୍। ତେଣୁକରି ନିଶ୍ଚିତ ରୂପେ ଯେହେତୁ ଆଉ ମଝିରେ ଗୋଟେ ଦିନ ରହୁଛି, ତେଣୁକରି ନିଶ୍ଚିତ ରୂପେ ଟିକେଟ୍ କସରତ ସମସ୍ତଙ୍କ ଭିତରେ ଗୋଟେ ଜୋର ଧରିଛି। ବିଶେଷ କରି ଯେଉଁ କଥା କୁହାଯାଉଛି ଯେ ବିଜେପି ଏବଂ କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଲେଣି। ବିଜେପି ପାଖାପାଖି 125ଟି ବିଧାନସଭା ଆସନ ଏବଂ 15ଟି ଲୋକସଭା ଆସନରେ ନିଜର ପ୍ରାର୍ଥୀ ଘୋଷଣା କରିଛି ଏବଂ କଂଗ୍ରେସ ପର୍ଯ୍ୟନ୍ତ ନିଶ୍ଚିତ ରୂପେ 100ଟି ବିଧାନସଭା ଆସନରେ ଏବଂ 9ଟି ରହିଛି ଲୋକସଭା ଆସନରେ ସେମାନଙ୍କ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ଏବଂ ପଛରେ ପଡ଼ିଯାଇଛି ନିଶ୍ଚିତ ରୂପେ ବିଜେଡି। ସିଧାସଳଖ କହିବାକୁ ଗଲେ ପାଖାପାଖି 54ଟି ରହିଛି, 54ଟି ଆସନ ଯେଉଁ ରହିଛି ବିଧାନସଭାରେ ଏବଂ ରହିଛି 9ଟି ଆସନ ଯେଉଁ ରହିଛି ଲୋକସଭାର, କେବଳ ତେତିକି ନେଇ ପ୍ରାର୍ଥୀ ଚୂଡ଼ାନ୍ତ ହୋଇପାରିଛି ଏବଂ ବାକି ପାଖାପାଖି ରହିଛି ଯେଉଁ 12ଟି ଲୋକସଭା ଆସନ ଏବଂ ରହିଛି 93ଟି ବିଧାନସଭା। ଏସବୁ ଆସନ ପାଇଁ ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହୋଇପାରେ ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ମିଳିଛି ବିଶେଷ ସୂତ୍ରରୁ ଯେ ସମ୍ପୂର୍ଣ୍ଣ ରୂପେ କସରତ ସରିଛି ଏବଂ କୌଣସି ସ୍ଥାନ କେଉଁ ବିଧାନସଭା ଆସନରେ କିଏ ପ୍ରାର୍ଥୀ ହେବେ ସେ ନେଇ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି ଏବଂ ଯେଉଁ ଦାବିଦାର ଥିଲେ ଯେଉଁମାନେ ସେସବୁ ଚୂଡ଼ାନ୍ତ ହୋଇଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟାୟରେ ଗୋଟେ କଥା କେବଳ ବାକି ରହିଛି ଯେ ନିଶ୍ଚିତ ରୂପେ କେତେବେଳେ ଘୋଷଣା ହେବ ତାକୁ ହିଁ ଅପେକ୍ଷା କରାଯାଇଛି। ନିଶ୍ଚିତ ରୂପେ ଯାହା ଆଉ କିଛି ସମୟ ପରେ ହିଁ ଏ ଘୋଷଣା କରାଯିବ ବୋଲି କୁହାଯାଉଛି। ବିଜେଡି ସୁପ୍ରିମୋ ଏନେଇ ମଧ୍ୟ ମୋହର ମାରିବେ। ତେବେ ଯାହା କଥା କୁହାଯାଉଛି, ଆଉ 6ଟା ବେଳେ ଗୋଟେ ମିଶ୍ରଣ ପର୍ବ ଥିଲା ଆନନ୍ଦପୁରରୁ କିଛି କଂଗ୍ରେସ ସମର୍ଥକ ଯେଉଁମାନେ ରହିଥିଲେ, କଂଗ୍ରେସ କର୍ମୀ, ସେମାନେ ଆଜି ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ନିଶ୍ଚିତ ରୂପେ ଏହି ସମୟ ମଧ୍ୟରେ ଯେତେବେଳେ ଗଣମାଧ୍ୟମକୁ ଏ ନେଇ ପ୍ରତିକ୍ରିୟା ଦେବେ, ସେତେବେଳେ ହିଁ ଗଣମାଧ୍ୟମକୁ ଏ ନେଇ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବାର ଯେଉଁ ସମ୍ଭାବନା ଥିଲା, ଆଜି ଯେଉଁ କଥା କୁହାଯାଉଥିଲା ଯେ ପ୍ରାର୍ଥୀ ତାଲିକାର ଘୋଷଣା କରିପାରନ୍ତି ନବୀନ, ଆଉ କିଛି ସମୟ ପରେ ଯାହା କୁହାଯାଉଛି ଯେ 6:30 ବେଳକୁ ଏ ନେଇ ଘୋଷଣା କରାଯାଇପାରେ, ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇପାରେ ନିର୍ବାଚନ ନେଇ। କାଦମ୍ବରୀ।
ନିହାତି ଭାବେ ଦୁର୍ଗା, ଯାହାକି ଆପଣ କହିଲେ କି ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ମୋହର ମାରିବେ ଏବଂ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ଏବଂ ଆଉଥରେ ବର୍ତ୍ତମାନ ଯାହାକି କହିଲେ କି ଆଉ କିଛି ସମୟ ପରେ ମିଶ୍ରଣ ପର୍ବ ମଧ୍ୟ ହେବ ଏବଂ କଂଗ୍ରେସର କିଛି କର୍ମୀମାନେ ବିଜେଡିରେ ଯୋଗ ଦେଉଛନ୍ତି, ତ କେଉଁ କଂଗ୍ରେସର କେଉଁ କର୍ମୀ ଏବଂ କେଉଁ ନେତାମାନେ ବିଜେଡିରେ ଯୋଗ ଦେଉଛନ୍ତି ସେ ବିଷୟରେ କିଛି ତଥ୍ୟ ହାସଲ ହେଇଛି, ସେ ବିଷୟରେ କିଛି ତଥ୍ୟ ହସ୍ତଗତ ହୋଇଛି କି ଦୁର୍ଗା?
କାଦମ୍ବରୀ, ଦେଖନ୍ତୁ, ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଛି, ତେଣୁକରି ଅନେକ ଦଳରୁ ଅନେକ ଦଳ ବଦଳ ସମସ୍ତଙ୍କର ଚାଲିଥାଏ। ତେଣୁକରି ବହୁତ କୌଣସି ବଡ଼ ନେତା ସେମିତି କେହି ନାହାନ୍ତି ଯେଉଁମାନେ କି ଆଜି ଦଳରେ ଯୋଗଦାନ କରୁଛନ୍ତି ବିଜେଡ଼ିରେ। ତେବେ ଯେଉଁ ଛୋଟ ନେତା କର୍ମୀମାନେ ଥିଲେ, ଦଳୀୟ କର୍ମୀମାନେ ଥିଲେ ବିଭିନ୍ନ ଦଳର, ବିଜେଡ଼ିର ଏବଂ ବିଜେପିର, କଂଗ୍ରେସ ଏବଂ ବିଜେପିର କିଛି କର୍ମୀ ଥିଲେ, ସେଇ କର୍ମୀମାନେ ଆସି ମିଶୁଛନ୍ତି। ସେମାନେ ତଥାପି ସେମାନେ ନିଶ୍ଚିତ ରୂପେ ଦଳକୁ ଏକ ମଜବୁତ କରିବେ ବୋଲି ଯାହା ମଧ୍ୟ ବିଜେଡ଼ି ପୂର୍ବରୁ କହୁଥିଲା। ଏବଂ ବିଜେଡ଼ିର ଯେଉଁ କିଛି ଦଳୀୟ ନେତା ଅଛନ୍ତି ଏବଂ ବଡ଼ ବଡ଼ ନେତା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିସାରିଲେଣି, ମୁଖ୍ୟ ଯେଉଁମାନେ ଅଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏଇ ମିଶ୍ରଣ ପର୍ବ ସମୟରେ ହିଁ ବିଜେଡି ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ ନିଶ୍ଚିତ ରୂପେ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ ସେଇଟା ସବୁଠୁ ବଡ଼ ଟକ୍କର ରହିଛି। ଯେହେତୁ ପ୍ରାର୍ଥୀ ତାଲିକାକୁ ନେଇକି ସବୁ ଦଳରେ କେବଳ ଆମେ ଯାହା ଦେଖିଥିଲେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ବିଜେପି ଏବଂ କଂଗ୍ରେସ ଉଭୟ ଦଳରେ ପ୍ରାର୍ଥୀ ତାଲିକାକୁ ନେଇକି ଯେହେତୁ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଇଥିଲା, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଏବଂ ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଛି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଇଛି। ବିଜେଡ଼ିରେ ମଧ୍ୟ ସମାନ ସ୍ଥିତି କିଛି ଜାଗାରେ ଦେଖାଇଥିଲା। ତେଣୁକରି ଯେହେତୁ ଆହୁରି ପାଖାପାଖି 93ଟି ବିଧାନସଭା ଆସନ ରହିଛି, ତେଣୁକରି ଏଇ ସବୁ ଆସନ ରହିଛି ଏବଂ ଯେଉଁ ପାଖାପାଖି 12ଟି ଲୋକସଭା ଆସନ ରହିଛି, ଏଇ କଥାରେ ଏଥିରେ ଯେହେତୁ ନିଶ୍ଚିତ ରୂପେ ଯେହେତୁ 20 ବର୍ଷ ଶାସନରେ ରହିଛି, ତେଣୁକରି ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି ଏବଂ ଦ୍ୱନ୍ଦ୍ୱ ରହିଥିଲା ଯେ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ ନବୀନ। ଏବଂ ବର୍ତ୍ତମାନ ସମୟରେ ତାହା ଚୂଡ଼ାନ୍ତ ହେଇଯିବ, ଯେହେତୁ ଆଜି ହିଁ ଚୂଡ଼ାନ୍ତ ନିଶ୍ଚିତ ରୂପେ ହେଇଯାଇପାରେ ବୋଲି ଯାହା କୁହାଯାଉଛି, କାହିଁକିନା ହାତରେ ଆଉ ସମୟ କମ୍। 25 ତାରିଖ ହେଉଛି ନାମାଙ୍କନ, ପ୍ରଥମ ପର୍ଯ୍ୟାୟ ନାମାଙ୍କନର ଶେଷ ତାରିଖ ଏବଂ 26 ତାରିଖ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନର ଶେଷ ତାରିଖ। ତେଣୁକରି ପାଖାପାଖି ଗୋଟିଏ ଦୁଇ ଦିନ ଭିତରେ ଯେହେତୁ ସମୟ ଅଛି, ତେଣୁ ନିଶ୍ଚିତ ରୂପେ ଆଜି ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବିଜେଡ଼ିର ଏବଂ ନିଶ୍ଚିତ ରୂପେ ଆଗକୁ ଯେହେତୁ ନିର୍ବାଚନ, ତେଣୁକରି ଆଜି ହିଁ ସମସ୍ତ ପ୍ରକାର କସରତ ସାରିବାକୁ ସୁପ୍ରିମୋ ନିଷ୍ପତ୍ତି ନେଇଥିବେ। କାଦମ୍ବରୀ।
ଯାହାକି ଆପଣ କହୁଥିଲେ କି ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ମୋହର ମାରିବେ ଏବଂ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କ ସମସ୍ତ ସୂଚନା ପାଇଁ।